ଲଗାତାର ଭାବରେ ଆପଣମାନେ 17 ତାରିଖରୁ ପ୍ରତିବାଦ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଆପଣ ଆଜି ଲୋୟର ପିଏମ୍ଜିରେ ମଧ୍ୟ ପ୍ରତିବାଦ ଜାରି ରଖୁଛନ୍ତି ମିଳିତ ବିରୋଧୀ ଦଳ। କ'ଣ ଚାଲିଛି ଏ ରାଜ୍ୟରେ?
ମୁହଁରେ ବଥ ଉଠିଲେ କହୁଛି ଛାଇ କରୁଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସ୍ୱେଚ୍ଛାଚାରୀ ଶାସନ, ଅହଙ୍କାରର ବଶବର୍ତ୍ତୀ ହେଇ ଶାସନ କଲେ। ଲୋକଙ୍କ ସ୍ବର, ବିରୋଧୀ ଦଳର ଦାବିକୁ ଅଣଦେଖା କରିବା ତାଙ୍କର ଧର୍ମରେ ପରିଣତ ହେଇଛି। ସେମାନେ ସବୁବେଳେ କୁହନ୍ତି ଆମେ ହେଉଛୁ ରାଜଧର୍ମ ପାଳନ କରୁଛୁ, ଆମେ ହେଉଛୁ ରାମଙ୍କ ଭକ୍ତ। ଏଇ ହେଉଛି ତାଙ୍କର ରାମ ରାଜ୍ୟର ଶାସନ। ଅନେକ ରୋଗୀଙ୍କୁ ପୋଡ଼ିକି ମାରିଦେଲା ପରେ ନୈତିକ ଦାୟିତ୍ୱ ନ ମୁଣ୍ଡେଇବା କ'ଣ ରାମ ରାଜ୍ୟର ଶାସନ? ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ରାମଙ୍କର ଧ୍ୱଜାଧାରୀ ବୋଲି ନିଜକୁ ଏତେ ଡିଣ୍ଡିମ ପିଟୁଛନ୍ତି, ସେ ରାମାୟଣ ପଢ଼ନ୍ତୁ। ରାମଚନ୍ଦ୍ରଙ୍କର ଶାସନ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି। ଏଇ ହେଉଛି ତାଙ୍କର ଶାସନ।
କିନ୍ତୁ ଆପଣମାନଙ୍କୁ କହିବାକୁ ସୁଯୋଗ ଦିଅନି, ଶୂନ୍ୟକାଳ ହଉ, ବଜେଟ୍ ଡିସ୍କସନ୍ ହଉ, ସେ କହୁଛନ୍ତି ଅନେକ କଥା। ଆଜି ମଧ୍ୟ 4ରୁ 5 ଜଣ ବିଧାୟକ ଆପଣମାନଙ୍କୁ ଭର୍ତ୍ସନା କଲେ ଯେ ଆପଣଙ୍କ ସମୟରେ ଆଇନ ଶୃଙ୍ଖଳାଟା ଆରମ୍ଭ କରି ଆପଣମାନେ ବିରୋଧୀ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏଠି ସବୁ ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଦିନକୁ, କିନ୍ତୁ ଆପଣମାନେ ତାକୁ କରେଇ ଦେଉନାହାନ୍ତି, ଆଲୋଚନାକୁ ଆସନ୍ତୁ, ଏସବୁ କଥା ମଧ୍ୟ।
ଆପଣଙ୍କୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ଗଣତନ୍ତ୍ର କେଉଁଠୁ ଆସିଲା? ଗଣ ମାନେ ଜନସାଧାରଣ, ଲୋକମାନେ, ଲୋକମାନଙ୍କୁ କୁହାଯାଏ ଗଣ, ଗଣକୁ ନେଇକି ଗଣତନ୍ତ୍ର। ଯେଉଁଠି ଗଣହତ୍ୟା ହେଉଛି SCB medical କଲେଜରେ, ଯେତେବେଳେ 13 13 ଜଣ ରୋଗୀଙ୍କୁ ପୋଡ଼ିକି ମାରି ଦିଆଗଲା, ତାହା ହେଉଛି ହତ୍ୟା। ଗଣହତ୍ୟା କରୁଥିବା ଦଳ ସିଏ ପୁଣି ଗଣତନ୍ତ୍ର ଧ୍ୱଜା ଉଡ଼େଇବେ, ଏଇଟା କେମିତି ହେବ? ସିଏ ଗଣତନ୍ତ୍ର କଥା କହିବେ? ଗଣହତ୍ୟାକାରୀ ଦଳ ପରା।
କିନ୍ତୁ ସେମାନେ ତ କିଛି ଶୁଣୁନାହାନ୍ତି। ପୁରା ବଜେଟ୍ ଅଧିବେଶନ ଏମିତି ପଳେଇବ କି?
ଏ ରମେଶ, ବଜେଟ୍ ଅଧିବେଶନ ସରିଲା, ଆଉ କାଲି ସରିବ, ଆଉ କ'ଣ? ଆଉ ସରକାରୀ ଦଳ ଚାହୁଁନାହାନ୍ତି ବିଧାନସଭା ଚଳେଇବାକୁ, ସେ ତାକୁ ଖୁସି ଲାଗୁଛି, ତାଙ୍କ କଥା ଉଠି ପାରୁନି। କିନ୍ତୁ ଆମେ ତ ଗୋଟେ ଷ୍ଟାଣ୍ଡ ନେଇସାରିଛୁ, ମନ୍ତ୍ରୀ ଇସ୍ତଫା ନଦେଲେ ଆମେ ନିଶ୍ଚିତ ଭାବରେ ହଟ୍ଟଗୋଳ କରିବୁ, ଦାବି କରିବୁ। ଏ ହେଉଛି ଆମର ଦାବି। ସେମାନେ ଚାହୁଁନାହାନ୍ତି, ସେ ତାଙ୍କୁ ସୁବିଧା ପଡ଼ିଛି। ଆଲୋଚନା ଯେତେ ନ ହେବ, ବିଭିନ୍ନ ଇସ୍ୟୁ ଯେତେ ନ ଉଠିବ, ସେମାନେ ଖୁସିରେ ଅଛନ୍ତି।
କିନ୍ତୁ ତାଙ୍କ ପରେ ଗୋଟେ ପରେ ଗୋଟେ ପ୍ରସଙ୍ଗ ଆସୁଛି। ଆପଣ ଦେଖିବେ ବିଧାୟକ ଗୁଳି ଫୁଟେଇଲେ, ଏପଟେ ଆପଣଙ୍କ ବିଧାୟକ ଘରେ ପୁଲିସ ପଶିବା, ଧାନ ଉଠୁନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଭିନ୍ନ କଥା ଆସୁଛି। କିନ୍ତୁ ସେଇ SCB କଥା ମଧ୍ୟ ଆପଣ ସେମାନେ ତାଙ୍କ ଜିଦ୍ରେ ଅଛନ୍ତି।
ଶୁଣନ୍ତୁ, ଯେଉଁ ଦଳ ଭୁଲ ଉପରେ ଚାଲିଲା, ଭୁଲ ରାସ୍ତାରେ ଠିକଟା ମିଳିବ କେମିତି? ବିଜୁବାବୁଙ୍କୁ ଅସମ୍ମାନ କରିବା ଏଇଟା ମସ୍ତ ବଡ଼ ଭୁଲ। ବିଧାୟିକାଙ୍କ ଘରେ ପୁଲିସ ପଶିବା ଇଏ ଆଉ ଏକ ଭୁଲ। ଗୋଟେ ରାମନବମୀ ଯାତ୍ରାରେ ଯେତେବେଳେ ରାଲି ହେବ ସେତେବେଳେ ବିଧାୟକ ବନ୍ଧୁକରୁ ଗୁଳି ଫୁଟେଇବା, ଭୁଲ ରାସ୍ତାରେ ଭୁଲ ହେବନି? ପୁରୀ ଯାଉଥିବା ଗାଡ଼ିରେ ବସିକି ଯାଇପାରେ କଲିକତା, ଭୁଲ ବାଟ ଭୁଲ ନୀତିରେ କେହି କି କୋଟି ମଣିଷର ବ୍ୟଥା। ଇଏ ହେଉଛି ସେଇ ଦଳ ପରା। ଯେତେବେଳେ ରାସ୍ତାଟା ଭୁଲ ହେଇଯାଇଛି, ଗୋଟେ ଭୁଲ ରାସ୍ତାରେ ଭୁଲ ମଣିଷମାନେ ଚାଲିଛନ୍ତି, ତାଙ୍କଠୁ ଠିକଟା ଆଶା କେମିତି କରିବା?
ଶୁଣୁଥିଲେ ଯାହା କହୁଥିଲେ ଯେ ବିଧାୟକ ଅରୁଣ ସାହୁ ଯେଉଁ କଥା କହୁଥିଲେ, ଆପଣ ଦେଖୁଥିବେ କବିତା ମାଧ୍ୟମରେ ମଧ୍ୟ ସମାଲୋଚନା କରିଛନ୍ତି। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଲ ରାସ୍ତାରେ ଯାଉଛି ଏବଂ ଗୋଟେ ପରେ ଗୋଟେ ଭୁଲ କରୁଛି। ବିରୋଧୀ କିନ୍ତୁ ସରକାରଙ୍କୁ ଚେତାଉଛନ୍ତି ଯେ ଆପଣ ଏ ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ବାରମ୍ବାର ଆପଣ କରୁଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ବିଧାନସଭା ଭିତରେ ବିରୋଧୀ ପ୍ରତିବାଦ କରୁଛନ୍ତି ଏବଂ ବାହାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଲୋୟର ପିଏମ୍ଜିକୁ ବିରୋଧୀର ବିଧାୟକମାନେ ଯିବେ, ସେଠି ମଧ୍ୟ ପ୍ରତିବାଦ କରିବେ। ଆମ ସହିତ ଶାରଦା ବାବୁ ଅଛନ୍ତି। ଶାରଦା ବାବୁ, ଯେଉଁ କଥା ଆପଣ ଭିତରେ ବାହାରେ ପ୍ରତିବାଦ କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି।
ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ଦିନ ହେଲା ସରକାରଙ୍କ କତିରେ ଗୋଟାଏ ଦାବି ଉପସ୍ଥାପିତ କରି ଯେ ପ୍ରକୃତରେ ଦୋଷୀ ତାପରେ ସରକାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେନି, ଯାହା ଗୋଟେ ସମସ୍ତଙ୍କ ପାଇଁ ଅପମାନ, ଓଡ଼ିଶାବାସୀଙ୍କ ପାଇଁ ଉପହାସ, ଗଣତନ୍ତ୍ର ପାଇଁ ଉପହାସ। ତେଣୁ ଏ ସରକାରଟି ସ୍ଥାଣୁ ଅବସ୍ଥାରେ ଅଛି, ଏ ସରକାର କିଛି କରିବା ଅବସ୍ଥାରେ ନାହିଁ, ଯେଉଁଥିପାଇଁ ଆମେ ସରକାରଙ୍କ ନିକଟରେ ବୁଝିଛନ୍ତି ବାଧ୍ୟ ହେଇକିରି ଆମେ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେଉଛୁ, ରାଜରାସ୍ତାକୁ ଯିବୁ, ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
କିନ୍ତୁ 17 ତାରିଖରୁ ଆପଣମାନେ ପ୍ରତିବାଦ କରୁଛନ୍ତି, ତୀବ୍ରତର କରୁଛନ୍ତି, ସରକାରଙ୍କ କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଯେମିତି ହାଉସ୍ ଚଲାଇବା କଥା ଚଲାଉଛନ୍ତି, ଆପଣ କହୁଛନ୍ତି ଅଗଣତାନ୍ତ୍ରିକ ଭାବରେ ଚଲାଉଛନ୍ତି, ଜୋର ଜବରଦସ୍ତ ଚଲାଉଛନ୍ତି।
ସରକାର ଜୋର ଜବରଦସ୍ତି ଜିଦଖୋର ମାନସିକତାରେ ସରକାର ଚଲାଉଛନ୍ତି, ଯାହା ଗଣତନ୍ତ୍ର ପାଇଁ ବିପଦ। ତେଣୁ ଆମେ ଏ ସରକାରକୁ ଚେତାବନୀ ଦେବାକୁ ନିଶ୍ଚିନ୍ତ ଭାବରେ ଜନ ଆନ୍ଦୋଳନ କରିବୁ।
ସେ କହୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି।
ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଜାଣୁଛନ୍ତି ସାର୍।
ଶୁଣନ୍ତୁ, ଯେଉଁଭଳିଆ ଭାବରେ ବିଜେଡ଼ିର ବିଧାୟକମାନେ କହୁଥିଲେ, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିଜେଡ଼ିର ଗୋଟେ ପରେ ଗୋଟେ ବିଧାୟକ ସମସ୍ତେ ବର୍ତ୍ତମାନ ଲୋୟର ପିଏମ୍ଜିକୁ ଯିବେ, ଲୋୟର ପିଏମ୍ଜିରେ ସାମିଲ ହେବେ ଏବଂ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ ବୋଲି ଖୋଲାଖୋଲି ଭାବରେ ଯେ ଦେଖିବେ ବିଜେଡ଼ିର ବିଧାୟକମାନେ ଚେତାବନୀ ଦେଇଛନ୍ତି।